ଏହି କାହାଣୀକୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କ ଜୀବନର ସବୁ ଦୁଃଖ ଦୂର ହେଇଯିବ। ଗୋଟିଏ ଗରିବ ଲୋକ ନିଜ ଭାଗ୍ୟକୁ ନେଇ ଏତେ ଦୁଃଖ ଅନୁଭବ କରୁଥିଲା କି ସେ ଆତ୍ମହତ୍ୟା କରିବା ପାଇଁ ଯାଉଥିଲା। ବାଟରେ ଯାଉ ଯାଉ ଦେଖିଲା, ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହ ଭିକ୍ଷା ଗ୍ରହଣ କରି ଆସୁଥିଲେ। ସେହି ଲୋକଟି ଭାବିଲା, ମରିବା ପୂର୍ବରୁ ଯାଏ, ଏଇ ମହାତ୍ମାଙ୍କ ଠାରୁ ମୋର ସମସ୍ୟାର ସମାଧାନ ପଚାରେ। ଏହାପରେ ସେଇ ଲୋକଟି ମହାତ୍ମା ବୁଦ୍ଧଙ୍କ ପାଖକୁ ଗଲା ଏବଂ ତାଙ୍କୁ କହିଲା, ହେ ମହାତ୍ମା ବୁଦ୍ଧ, ମୁଁ ମୋ ଜୀବନରେ ବହୁତ ଦୁଃଖ ପାଉଅଛି। ମୁଁ ମୋର ପତ୍ନୀ ଏବଂ ସନ୍ତାନମାନଙ୍କୁ ମଧ୍ୟ ଖୁସିରେ ରଖିପାରୁନାହିଁ। ମୁଁ ମୋ ପାଇଁ ବି କିଛି କରିପାରୁନାହିଁ। ସବୁବେଳେ ଏହା ଲାଗୁଛି କି ମୁଁ ମରିଯିବାଟା ଭଲ ହେବ। ଆପଣ ଏତେ ସାଧନା କରୁଛନ୍ତି, ଏତେ ତପସ୍ୟା କରୁଛନ୍ତି, କ'ଣ ତୁମେ ମୋତେ ଏହି ମାର୍ଗ ଦେଖାଇ ପାରିବ ଯାହାଠାରୁ ମୁଁ ମୋ ଖରାପ ସମୟକୁ ଠିକ୍ କରିପାରିବି? କାହିଁକି ନା ମୋର ବହୁତ ଖରାପ ସମୟ ଚାଲୁଛି। ଗୋଟିଏ ଦିନର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବି। ଏବେ ଆପଣ ମୋତେ ଏହା ବୁଝାନ୍ତୁ, ଏହି ପରିସ୍ଥିତିରେ ମୁଁ ବଞ୍ଚିବି ତ କେମିତି ବଞ୍ଚିବି? ଦୟାକରି ମୋତେ ଏହାର ଉପାୟକୁ ସରଳ ଭାଷାରେ ବୁଝାଇକି କୁହନ୍ତୁ, କାହିଁକି ନା ମୁଁ ମୂର୍ଖ ଲୋକଟିଏ। ମହାତ୍ମା ଗୌତମ ବୁଦ୍ଧ ହସିକି କହିଲେ, କ'ଣ ତୁମେ ମୋର ଗୋଟିଏ କାମ କରିପାରିବ? ତାଙ୍କୁ ଆଗଆଡ଼େ ଦେଖାଇକି କହିଲେ, ସେଇ ଉଚ୍ଚ ପାହାଡ଼ରେ ଗୋଟିଏ ମନ୍ଦିର ଅଛି ଏବଂ ସେଇ ମନ୍ଦିର ପାଖରେ ପିମ୍ପୁଡ଼ିମାନଙ୍କର ଘର ଅଛି। ସେଠାରେ ହଜାର ହଜାର ପିମ୍ପୁଡ଼ି ରହୁଛନ୍ତି। ଏହା ତୁମକୁ ଶୁଣିଲେ ଅଜବ ଲାଗିବ, ସେହି ପିମ୍ପୁଡ଼ିମାନେ ମନ୍ଦିର ତଳର ମାଟିକୁ ଖରାପ କରିଦେଉଛନ୍ତି। ସେହି ମାଟିର ଉର୍ବରତା ନଷ୍ଟ ହେଉଅଛି, ଯାହା କାରଣରୁ ସେଇଠାରେ କୌଣସି ଗଛ ବା କୌଣସି ଘାସ ବଢ଼ିପାରୁନାହିଁ। ତୁମେ ମୋର ପ୍ରଥମେ ଗୋଟିଏ କାମ କର, ତାପରେ ମୁଁ ତୁମର ସମସ୍ୟାର ସମାଧାନ କହିବି। ତୁମେ 5 ଦିନ ଯାଏ ସେହି ମନ୍ଦିର ପାଖକୁ ଯାଅ, ସେଇ ପିମ୍ପୁଡ଼ିମାନଙ୍କର ଘରକୁ ଭାଙ୍ଗି ଦିଅ। ତୁମକୁ ଯେଉଁଠାରେ ବି ପିମ୍ପୁଡ଼ିମାନଙ୍କର ଘର ଦେଖାଯିବ, ସେଗୁଡ଼ିକୁ ଭାଙ୍ଗି ଦିଅ। କିନ୍ତୁ ଏଇଟା ଧ୍ୟାନ ଦେବ, ଘରକୁ ଭାଙ୍ଗିଲା ସମୟରେ ଗୋଟିଏ ବି ପିମ୍ପୁଡ଼ିମାନଙ୍କର ଜୀବନ ପ୍ରତି ବିପଦ ଯେମିତି ନ ପଡ଼ିବ। ଗୌତମ ବୁଦ୍ଧଙ୍କର ଏହି କଥା ଶୁଣି ସେ ଲୋକଟି ସେଠାରୁ ଚାଲିଗଲା। ସେ ସେଠାରୁ ଫେରିଲା ବେଳେ ମନରେ ଭାବୁଥିଲା କି ମହାତ୍ମା ବୁଦ୍ଧ ମୋତେ ଏହା କ'ଣ କରିବାକୁ କହିଲେ? ସେ ତ ମୋତେ ସେହି ନିରୀହ ପିମ୍ପୁଡ଼ିମାନଙ୍କୁ ଅସୁବିଧାରେ ପକାଇବାକୁ କହୁଛନ୍ତି। ଏମିତି କେଉଁ ମହାତ୍ମା ଏପରି କୁହନ୍ତି? କିନ୍ତୁ ମହାତ୍ମାଙ୍କ କଥାକୁ ମାନି ତାର ପରଦିନଠାରୁ ସେହି ଉଚ୍ଚ ପାହାଡ଼ର ମନ୍ଦିରକୁ ଯିବା ଆରମ୍ଭ କରିଦେଲା। ଯେତେବେଳେ ସେ ପ୍ରଥମ ଦିନରେ ପାହାଡ଼ ମନ୍ଦିରରେ ପହଞ୍ଚିଲା, ସେ ଦେଖିଲା କି ବହୁତ ସାରା ପିମ୍ପୁଡ଼ି ତାଙ୍କର ଖାଦ୍ୟ ଆଣିବାରେ ଲାଗି ପଡ଼ିଛନ୍ତି। ସବୁ ପିମ୍ପୁଡ଼ି ଗୋଟିଏ ଧାଡ଼ିରେ ଚାଲି ଛୋଟ ଛୋଟ ଦାନା ଗୁଡ଼ିକୁ ଆଣି ତାଙ୍କ ଘରେ ଜମା କରୁଛନ୍ତି। ଏହା ଦେଖିକରି ପ୍ରଥମେ ତ ସେହି ଲୋକର ମନରେ ଦୟା ଆସିଗଲା। ସେ ଭାବିଲା, ଏମାନେ ଏତେ କଷ୍ଟ କରି ତାଙ୍କ ପାଇଁ ଖାଦ୍ୟ ଖୋଜି ଆଣି ତାଙ୍କ ଘରେ ଜମା କରୁଛନ୍ତି। ଯଦି ମୁଁ ତାଙ୍କ ଘରକୁ ଭାଙ୍ଗିଦେବି, ତାହେଲେ ଏମାନଙ୍କୁ କେତେ ନ କଷ୍ଟ ହେବ। କିନ୍ତୁ ଏହାପରେ ମହାତ୍ମା ବୁଦ୍ଧଙ୍କର କଥା ମନେ ପଡ଼ିଲା। ସେ ସେଇ କଥାକୁ ମନେ ପକାଇ ପିମ୍ପୁଡ଼ିମାନଙ୍କର ଘରକୁ ଭାଙ୍ଗିବାକୁ ଲାଗିଲା। ଭାଙ୍ଗିବା କାରଣରୁ ଯେଉଁ ପିମ୍ପୁଡ଼ିମାନେ ଧାଡ଼ି କରି ସରଳ ଭାବରେ ଚାଲୁଥିଲେ, ସେମାନେ ଏପଟ ସେପଟ ହେଇଗଲେ। କିଛି ସମୟ ପରେ ତାଙ୍କ ଘର ଭାଙ୍ଗିଗଲା। ଘର ଭାଙ୍ଗିଯିବା କାରଣରୁ ସେଇ ପିମ୍ପୁଡ଼ିମାନେ ଲୁଚିବା ପାଇଁ ଅନ୍ୟ ସ୍ଥାନକୁ ପଳାଇଗଲେ। ଏହା କଲା ପରେ ସେଇ ଲୋକଟି ବହୁତ ଦୁଃଖ ଅନୁଭବ କଲା। ଏହାପରେ ସେ ଘରକୁ ଆସିଲା। ଘରେ ରାତିରେ ଶୋଇଲା ବେଳେ ଏହା ଭାବୁଥିଲା କି ମୁଁ ତ ତାଙ୍କ ଘରକୁ ଭାଙ୍ଗିଦେଲି, ସେମାନେ ଆଉ ସେଠାରେ ନଥିବେ, ତେବେ କାଲି ଆଉ ଥରେ ଯାଇକି ମୁଁ କ'ଣ କରିବି? ଏହାପରେ ସେ ମହାତ୍ମାଙ୍କ କଥା ଅନୁସାରେ ପୁଣି ଆଉ ଥରେ ତା ପରଦିନ ସେଇ ମନ୍ଦିର ପାଖକୁ ଗଲା, ଯେଉଁ ପିମ୍ପୁଡ଼ି ଘରଗୁଡ଼ିକୁ ସେ ଗତ ଦିନରେ ଭାଙ୍ଗି ଦେଇଥିଲା। କିନ୍ତୁ ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା କି କାଲି ଭାଙ୍ଗିଥିବା ଘର ଜାଗାରେ ପିମ୍ପୁଡ଼ିମାନେ ଆଉ ଗୋଟିଏ ଘର ବନେଇ ଦେଇଛନ୍ତି ଏବଂ ସେମାନେ ପୁଣି ଥରେ ଆଖପାଖର ଖାଦ୍ୟର ଦାନା ଗୁଡ଼ିକୁ ଆଣି ଧାଡ଼ି କରି ତାଙ୍କ ଘରେ ଆଣି ରଖୁଛନ୍ତି। ସେହି ଲୋକଟି ଏହା ଦେଖି ହସିଲା ଏବଂ ମନରେ ଭାବିଲା, ଏହି ପିମ୍ପୁଡ଼ିମାନେ କେତେ ନ ମୂର୍ଖ। କାଲି ହିଁ ଏହି ଜାଗାରେ ତାଙ୍କ ଘର ଭଙ୍ଗା ହୋଇଥିଲା। ସେମାନେ ଏଠାରୁ ନ ପଳେଇକି ପୁଣି ଆଉ ଥରେ ଘର ବନାଉଛନ୍ତି। ଏହାପରେ ବୁଦ୍ଧଙ୍କ କଥାକୁ ମନେ ପକାଇ ତାଙ୍କ ଘରକୁ ଭାଙ୍ଗିବାକୁ ଲାଗିଲା। ଘର ଭାଙ୍ଗିବା ପରେ ପୁଣି ଥରେ ସେଇ ପିମ୍ପୁଡ଼ିମାନେ ସେଠାରୁ ତାଙ୍କ ଜୀବନ ବଞ୍ଚାଇବା ପାଇଁ ପଳେଇଗଲେ। କିଛି ସମୟ ପରେ ତାଙ୍କ ଘର ପୁଣି ଥରେ ନଷ୍ଟ ହୋଇଗଲା। ଏହାପରେ ସେଇ ଲୋକଟି ସେହି ଜାଗାରେ ଥଣ୍ଡା ପାଣି ମଧ୍ୟ ଢାଳିଦେଲା, ଏହା ଭାବିକି ଏହି ପିମ୍ପୁଡ଼ିମାନେ ଆଉ ଏହି ଜାଗାରେ ଘର କରି ରହିବେ ନାହିଁ। ଏହି ପ୍ରକାରରେ ସେଇ ଲୋକଟି ତାର କର୍ମ ପୂରା କରି ସେ ଘରକୁ ଫେରିଗଲା। ଘରେ ଆସି ଶୋଇଲା ସମୟରେ ପୁଣି ଥରେ ଏହା ଭାବିଲା କି କ'ଣ ମହାତ୍ମା ମୋତେ ଏହା କହିକି ଠିକ୍ କଲେ? ତାଙ୍କୁ କ'ଣ କାହାର ଘର ଭାଙ୍ଗିବା ପାଇଁ ଆଦେଶ ଦେବା ଶୋଭା ପାଉଛି? ଏମିତି ବି ହୋଇପାରେ ସେ ମୋତେ ମଜାକରେ ଏହି କଥା କହିଦେଇଛନ୍ତି। ଏହିସବୁ ଭାବିଲା ପରେ ବି ସେ ଶେଷରେ ଏହା ଭାବିଲା, ମୁଁ ମୋ କାମକୁ ପୂରା କରି ସାରିଲା ପରେ ଯାଇକି ମହାତ୍ମା ବୁଦ୍ଧଙ୍କୁ କହିବି, ଆପଣ ମୋତେ ଏହି କାମ କ'ଣ ପାଇଁ କରାଉଥିଲେ? ଏହା ଭାବିକି ରାତିରେ ସେ ଶୋଇପଡ଼ିଲା। ତୃତୀୟ ଦିନରେ ସେହି ଲୋକଟି ସେହି ମନ୍ଦିରକୁ ଯାଇ ଦେଖିଲା, ସେହି ଜାଗାରେ ଆଉ ପିମ୍ପୁଡ଼ିମାନେ ନ ରହି ତାଠାରୁ ଟିକେ ଦୂରରେ ସେ ନୂଆ ଘର ନିର୍ମାଣ କରିଦେଇଛନ୍ତି। ସେହି ପିମ୍ପୁଡ଼ିମାନେ ଆଗ ପରି ଖାଦ୍ୟ ଏକାଠି କରିବାରେ ଲାଗି ପଡ଼ିଛନ୍ତି। ସେହି ଲୋକଟି ପିମ୍ପୁଡ଼ିମାନଙ୍କର ନୂଆ ଘରକୁ ଯାଇ ମଧ୍ୟ ଭାଙ୍ଗିବାକୁ ଲାଗିଲା। ଭାଙ୍ଗିଲା ବେଳକୁ ସେହି ଲୋକର ମନରେ ଏତେ ଦୟା ଆସୁଥିଲା କି ତାର ଆଖିରୁ ଲୁହ ଟୋପାଏ ଖସି ପଡ଼ିଲା। ସେ ମନରେ ଭାବିଲା କି ଏହି ପିମ୍ପୁଡ଼ିମାନେ କେତେ କଷ୍ଟରେ ତାଙ୍କ ଘର ବନାଉଛନ୍ତି, କେତେ କଷ୍ଟରେ ଖାଦ୍ୟ ସଂଗ୍ରହ କରୁଛନ୍ତି, କିନ୍ତୁ ମୁଁ ଆସିକି ସବୁ ନଷ୍ଟ କରିଦେଉଛି। ଏହାପରେ ସେ ତାଙ୍କ ଘର ଭାଙ୍ଗି ସାରିବା ପରେ ଘରକୁ ଆସିଲା। ରାତିରେ ଶୋଇଲା ବେଳେ ତା ମନରେ ନକାରାତ୍ମକ ଭାବନା ଆସୁଥିଲା କି ମୁଁ କେତେ ପାପୀ, ନିରୀହ ପିମ୍ପୁଡ଼ିମାନଙ୍କର ଘରକୁ ଭାଙ୍ଗି ଦେଉଛି। ସେହି ପିମ୍ପୁଡ଼ିମାନେ କେତେ ନ କଷ୍ଟ ପାଉଥିବେ। ମୋତେ କ'ଣ ପାଇଁ ଏହିପରି ଭୁଲ କାମ କରିବା ପାଇଁ ମହାତ୍ମା ବୁଦ୍ଧ କହିଲେ? ଏହାପରେ ସେ ପୁଣି ଥରେ କହିଲା, ମହାତ୍ମା ବୁଦ୍ଧଙ୍କ ଆଦେଶକୁ ପୂରା କରି ତାଙ୍କୁ ଏହା ନିଶ୍ଚିତ ପଚାରିବି, ଆପଣ ମୋ ଦ୍ୱାରା ଯାହା କଲେ ତାହା ଭୁଲ ଅଟେ। ଏହାପରେ ସକାଳ ହେଲା। ସେ ପୁଣି ଥରେ ଚତୁର୍ଥ ଦିନ ସେଇ ମନ୍ଦିରକୁ ଗଲା। ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା କି ପିମ୍ପୁଡ଼ିମାନେ ସେହି ସ୍ଥାନରୁ ଟିକେ ଦୂରରେ ତାଙ୍କ ଘର ବନେଇ ଦେଇଛନ୍ତି। ସେ ଏହା ଭାବିଲା କି ଏମାନେ ଗୋଟିଏ ରାତିରେ କେମିତି ନୂଆ ଘର ବନେଇ ଦେଉଛନ୍ତି? ମୁଁ ତାଙ୍କ ପୁରୁଣା ଘରଗୁଡ଼ିକୁ ଭାଙ୍ଗିଲା ପରେ ବି ସେମାନେ ଏହି ଜାଗାକୁ ଛାଡ଼ି ଚାଲି କ'ଣ ପାଇଁ ଯାଉନାହାନ୍ତି? ଏମାନେ ଏତେ ଛୋଟ ହେଲା ପରେ ବି ମୋ ଠାରୁ ହାର ମାନୁନାହାନ୍ତି। ଏହା ବଡ଼ ଆଶ୍ଚର୍ଯ୍ୟର କଥା। ଏହାପରେ ସେ ରାଗିକି ସେଇ ପିମ୍ପୁଡ଼ିମାନଙ୍କର ଘରକୁ ଭାଙ୍ଗିଦେଲା। ସେ ଭାଙ୍ଗିଲା ସମୟରେ କିଛି ପିମ୍ପୁଡ଼ିମାନେ ସେହି ଲୋକର ଗୋଡ଼ରେ ଚାପି ହୋଇ ମରିଗଲେ। ସେଇ ଲୋକଟି ଭାଙ୍ଗିଲା। ଭାଙ୍ଗିଲା ପରେ ଘରକୁ ଆସିଲା। ରାତିରେ ଶୋଇଲା ପରେ ମନରେ ଚିନ୍ତା କଲା କି ମୁଁ ସେଇ ପିମ୍ପୁଡ଼ିମାନଙ୍କର ଘର ତ ଭାଙ୍ଗୁଥିଲି, କିନ୍ତୁ ଆଜି ତାଙ୍କ ମାନଙ୍କର ହତ୍ୟା ବି କରିଦେଲି। ମୁଁ ତାଙ୍କ ନିକଟରେ ଗୋଟିଏ ରାକ୍ଷସ ହୋଇସାରିଲିଣି। ଏମିତି ଭାବି ଭାବି ସେ ରାତିରେ ଶୋଇପଡ଼ିଲା। ସେ ତା ପରଦିନ ପୁଣି ଥରେ ସେହି ଜାଗାକୁ ଗଲା, କିନ୍ତୁ ସାଥିରେ କିଛି ଅଟାଦାନା ନେଇଥିଲା। ସେ ଯାଇ ଦେଖିଲା କି ସେହି ପିମ୍ପୁଡ଼ିମାନେ ପୁଣି ଥରେ ସେହି ଜାଗାର ଟିକିଏ ଦୂରରେ ତାଙ୍କ ନୂଆ ଘର ବନେଇବାରେ ଲାଗି ପଡ଼ିଛନ୍ତି। ସେ ଏହା ଦେଖି ଖୁସି ହୋଇଗଲା। ସେ ବହୁତ ଆନନ୍ଦରେ ପିମ୍ପୁଡ଼ିମାନଙ୍କୁ ତାର ଆଣିଥିବା ଅଟାକୁ ତାଙ୍କୁ ଖାଇବାକୁ ଦେଲା। ଏହି ପଞ୍ଚମ ଦିନରେ ସେ ବିଲକୁଲ ବି ପିମ୍ପୁଡ଼ିମାନଙ୍କର ଘରକୁ କ୍ଷତି ପହଞ୍ଚେଇଲା ନାହିଁ। ଏହାପରେ ସେ ମହାତ୍ମା ଗୌତମ ବୁଦ୍ଧଙ୍କୁ ପଚାରିବା ପାଇଁ ଗଲା ଏବଂ ହାତ ଯୋଡ଼ିକି କହିଲା, ହେ ମହାତ୍ମା ବୁଦ୍ଧ, ଆପଣ କହିଥିବା ଅନୁସାରେ ମୁଁ ପିମ୍ପୁଡ଼ିମାନଙ୍କର ଘରକୁ ଗୋଟେ ଥର ନୁହେଁ, ଚାରି ଚାରି ଥର ଭାଙ୍ଗିଲି, କିନ୍ତୁ ସେଇମାନଙ୍କର ଚେଷ୍ଟା ଓ ନିରୀହତାକୁ ଦେଖି ପଞ୍ଚମ ଦିନରେ ଏହା କରିବାକୁ ମୋର ସାହସ ହେଲା ନାହିଁ। ମୋତେ କ୍ଷମା କରିଦେବେ କି ମୁଁ ଆପଣଙ୍କ କାମକୁ 5 ଦିନ ଯାଏ ପୁରା କରିପାରିଲି ନାହିଁ। ଏହାପରେ ମହାତ୍ମା ଗୌତମ ବୁଦ୍ଧ କହିଲେ, ତୁମେ ମୋତେ ଏହା କୁହ କି ତୁମେ ପିମ୍ପୁଡ଼ିମାନଙ୍କ ଘରକୁ ପଞ୍ଚମ ଦିନରେ କ'ଣ ପାଇଁ ଭାଙ୍ଗି ପାରିଲ ନାହିଁ? ସେଇ ପିମ୍ପୁଡ଼ିମାନେ ତ ବହୁତ ଛୋଟ ଛୋଟ ଏବଂ ତୁମେ ତାଙ୍କଠାରୁ ବହୁତ ବଡ଼। ଏହାପରେ ବି ତୁମେ ସେଇ ଛୋଟ ଛୋଟ ପିମ୍ପୁଡ଼ିମାନଙ୍କର ଘରକୁ ଭାଙ୍ଗି ପାରିଲ ନାହିଁ କାହିଁକି? କୁଆଡ଼େ ଗଲା ତୁମ ଶକ୍ତି, ତୁମ ବାହୁବଳ? ଏହାର ଉତ୍ତରରେ ସେଇ ଲୋକଟି କହିଲା, ମହାତ୍ମା ବୁଦ୍ଧ, ମୁଁ ବାରମ୍ବାର ତାଙ୍କ ଘରକୁ ଭାଙ୍ଗିଲା ପରେ ବି ସେ ବିନା କୌଣସି ଡରରେ, ବିନା କୌଣସି କଷ୍ଟରେ ତାଙ୍କ ଘରକୁ ପୁନର୍ବାର ନିର୍ମାଣ କରିଦେଉଥିଲେ। ଥରେ ତ ମୁଁ ରାଗିକି କିଛି ପିମ୍ପୁଡ଼ିମାନଙ୍କର ହତ୍ୟା ମଧ୍ୟ କରିଦେଇଥିଲି, କିନ୍ତୁ ତାଙ୍କର ଚେଷ୍ଟା ଓ ହାର ନ ମାନିବାର ଗୁଣକୁ ଦେଖି ତାର ପରଦିନଠାରୁ ତାଙ୍କୁ କ୍ଷତି କରିବାକୁ ଛାଡ଼ି ତାଙ୍କୁ ସାହାଯ୍ୟ କରିବା ଆରମ୍ଭ କରିଦେଲି। ଏହାପରେ ମହାତ୍ମା ବୁଦ୍ଧ କହିଲେ, ଏହା ହିଁ ହେଉଛି ଶିଖିବାର କଥା। ଗୋଟିଏ ଛୋଟ ପିମ୍ପୁଡ଼ି ଆମକୁ ଜୀବନର ସନ୍ଦେଶ ଦେଉଅଛି। ମୁଁ ତୁମକୁ ସେଇ ପିମ୍ପୁଡ଼ିମାନଙ୍କର ଘର ଭାଙ୍ଗିବା ଉଦ୍ଦେଶ୍ୟରେ ପଠାଇ ନଥିଲି। ମୁଁ ସେଇ ପିମ୍ପୁଡ଼ିମାନଙ୍କ ଠାରୁ କିଛି ଶିକ୍ଷା ଗ୍ରହଣ କରିବାକୁ ପଠାଇଥିଲି। ସେହି ପିମ୍ପୁଡ଼ିମାନଙ୍କ ଠାରୁ ଯାହା ଆମକୁ ଶିଖିବାକୁ ମିଳୁଛି କି ତାହା ହେଉଛି, ତୁମେ ଯେତେ ଥର ବି ତାଙ୍କ ଘରକୁ ଭାଙ୍ଗିବାକୁ ଚେଷ୍ଟା କଲ, ଏହାପରେ ବି ସେମାନେ ହାର ନ ମାନି ତାଙ୍କ ଘରକୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଲେ। ଯଦି ସେମାନେ ହାର ମାନି ନେଇଥାନ୍ତେ, ତେବେ ସେହି ପିମ୍ପୁଡ଼ିମାନେ ସେଠାରେ ଦେଖିବାକୁ ମିଳିନଥାନ୍ତେ। ଜୀବନ କର୍ମଶୀଳତାର ମାର୍ଗ ଅଟେ, କିନ୍ତୁ ଆମେ ମନୁଷ୍ୟମାନେ ଥରେ ଦୁଇଥର ହାରିଗଲେ ଭାଙ୍ଗି ଯାଇଥାଉ ଏବଂ ପୁନର୍ବାର ପ୍ରୟାସ ମଧ୍ୟ କରିନଥାଉ। ଏବଂ କିଛି ଲୋକ ତ ନିଜର ଜୀବନରେ ଆତ୍ମହତ୍ୟା କରିବାକୁ ଆଗେଇ ଆସିଥାନ୍ତି, କିନ୍ତୁ ପଶୁପକ୍ଷୀମାନଙ୍କଠାରେ ତୁମେ ଏହା କେବେ ବି ଦେଖିନଥିବ। ସେ ତାଙ୍କ ଜୀବନରେ କେବେ ବି ନିଜେ ନିଜକୁ ନଷ୍ଟ କରିବାକୁ ଚାହାନ୍ତି ନାହିଁ। ତୁମେ କେବେ ବି ଏହା ଶୁଣିନଥିବ କି ଗୋଟିଏ ପଶୁ ଆତ୍ମହତ୍ୟା କରିଦେଇଛି। ସେ ଯେତେ ବି ଭୋକିଲା ଥାଉ, ସେ ଯେତେ ବି ଦୁଃଖରେ ଥାଉ, କିନ୍ତୁ ସେ ତାର ଜୀବନରେ ସର୍ବଦା ସଂଘର୍ଷ କରିଥାଏ। କିନ୍ତୁ ଆମେ ମନୁଷ୍ୟମାନେ ଗୋଟିଏ ଦୁଇଥର ଚେଷ୍ଟାରେ ନିଜର ଜୀବନକୁ ନଷ୍ଟ କରିବାକୁ ଆଗେଇ ଆସିଥାଉ। କର୍ମ କରିବାର ନାମ ହେଉଛି ଜୀବନ ଏବଂ ମୃତ୍ୟୁ ଶେଷ ବିଶ୍ରାମ ଅଟେ, ପରମ ବିଶ୍ରାମ ଅଟେ। ଏଥିପାଇଁ ମୃତ୍ୟୁ ପୂର୍ବରୁ କର୍ମ କରିବା କେବେ ବି ଛାଡ଼ିବା ଉଚିତ ନୁହେଁ।
ଯଦି ତୁମର ପ୍ରଥମ ଚେଷ୍ଟା, ପ୍ରଥମ କାର୍ଯ୍ୟ ବିଫଳ ହୋଇଯାଉଛି, ତେବେ ଆହୁରି ଚେଷ୍ଟା କର। କେବେ ହାର ମାନ ନାହିଁ। ଯିଏ ହାରିବାକୁ ନ ଡରିଥାଏ, ସେ ବିଜୟ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ ଏହାର ପାର୍ଟ 2 ଯଦି ଦରକାର ହେଉଛି, ତାହେଲେ କମେଣ୍ଟରେ ପାର୍ଟ 2 ଲେଖିଦିଅନ୍ତୁ। ମୁଁ ଏହିପରି ଭିଡ଼ିଓର ପାର୍ଟ 2 ନିଶ୍ଚୟ ନେଇକି ଆଣିବି।